ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗର ନିର୍ବାଚନର ତାତି ତୁଙ୍ଗରେ। ବର୍ତ୍ତମାନ ରାଜ୍ୟ ନେତାଠାରୁ ଆରମ୍ଭ କରି ରାଷ୍ଟ୍ର ନେତା ପଶ୍ଚିମବଙ୍ଗମୁଖୀ। ଆମେ ଜାଣନ୍ତି, ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗର ପ୍ରମୁଖ ନେତାମାନେ ଚାହାନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ସେମାନଙ୍କ ପକ୍ଷରେ ପ୍ରଚାର କରନ୍ତୁ। ଆମେ ବିହାର ନିର୍ବାଚନ ଦେଖିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଅଞ୍ଚଳକୁ ଯାଆନ୍ତି, ଯେଉଁ ରାଜ୍ୟକୁ ଯାଆନ୍ତି, ସେଠାରେ ଜୟ ସୁନିଶ୍ଚିତ। ତେଣୁ ଆଜି ପଶ୍ଚିମବଙ୍ଗ ଆସିଛନ୍ତି, ନିର୍ବାଚନ ପ୍ରଚାର ତୁଙ୍ଗରେ ସେ ବିଭିନ୍ନ ଅଞ୍ଚଳ ପ୍ରଚାର କରୁଛନ୍ତି। ଆମେ ସାର୍ଙ୍କୁ ପଚାରିବା, ସାର୍, ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି, ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗର ସ୍ଥିତି କ'ଣ ସାର୍?
ଆମେ ଗତ କିଛି ଦିନ ଧରିକି ଓଡ଼ିଶାର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ, ଏମଏଲଏ, ଏମପି, ମନ୍ତ୍ରୀ, ଆମେ ସମସ୍ତେ ଆସିକି, ବିଭିନ୍ନ ସରପଞ୍ଚ, ସମିତି ସଦସ୍ୟ, ବ୍ଲକ ଚେୟାରମ୍ୟାନ୍, ଆମେ ସମସ୍ତେ ଆସିକି ପଶ୍ଚିମବଙ୍ଗାଳରେ ନିର୍ବାଚନ ପାର୍ଟିର କାମରେ ଲାଗିଛୁ। ଆମର ଅନୁମାନ, ଏଥର ପଶ୍ଚିମବଙ୍ଗାଳରେ ସରକାର ପରିବର୍ତ୍ତନ ହେବ। ଏଠିକାର ସ୍ଥାନୀୟ ମମତା ବାନାର୍ଜୀଙ୍କ ସରକାର ବିରୁଦ୍ଧରେ ଲୋକମାନଙ୍କର ବହୁତ ଆକ୍ରୋଶ ଅଛି। ଏଠି ଦୁର୍ନୀତି, ଭାଇ ଭତିଜାବାଦ, ଏଠି ମହିଳାମାନଙ୍କ ଉପରେ ଅତ୍ୟାଚାର, ଯୁବକମାନଙ୍କର ଚାକିରିର ଅଭାବ, ସର୍ବୋପରି ଏଠି ହିନ୍ଦୁ ସମାଜ ଉପରେ ଯେଉଁ ଅତ୍ୟାଚାର ଅଛି, ତା ବିରୁଦ୍ଧରେ ଲୋକ ଏଥର ଏଠି ମତ ଦେବା ପାଇଁ ମନ ବନେଇଛନ୍ତି। ମମତା ବାନାର୍ଜୀଙ୍କ ସରକାର ଯିବା ଥୟ।
ସାର୍, ପଶ୍ଚିମବଙ୍ଗରେ ଯୁବକମାନେ ପଥ ହୁଡ଼ା ହୋଇଛନ୍ତି, ତେଲ ଭଜା ଦୋକାନ କରି ସେମାନଙ୍କର ଜୀବନ ନିର୍ବାହ କରୁଛନ୍ତି। ଆପଣ ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପଶ୍ଚିମବଙ୍ଗାଳ ଗୋଟେ ସମୟରେ ଆମ ଦେଶର ଅର୍ଥନୈତିକ ପେଣ୍ଠସ୍ଥଳୀ ଥିଲା। ଏଠି ଶିଳ୍ପ କ୍ଷେତ୍ର, ଏଠିକାର ଜୁଟ୍ କ୍ଷେତ୍ର, ଏଠିକାର ଅନ୍ୟାନ୍ୟ ବଜାର, କେବଳ ପଶ୍ଚିମବଙ୍ଗାଳ ନୁହେଁ, ଦେଶର ଅନେକ ଅଞ୍ଚଳ ଲୋକମାନଙ୍କର ଏଇଟା ଅର୍ଥନୀତି କେନ୍ଦ୍ର ଥିଲା। ଆଜି ବିଗତ 50 ବର୍ଷର କୁଶାସନ କାରଣରୁ, 34 ବର୍ଷର କମ୍ୟୁନିଷ୍ଟମାନଙ୍କର ଶାସନ, ତା ପରବର୍ତ୍ତୀ ଅବସ୍ଥାରେ 15 ବର୍ଷର ତୃଣମୂଳ ଶାସନ, ଏ କାରଣରୁ ପଶ୍ଚିମବଙ୍ଗାଳରେ ମୌଳିକ ଢାଞ୍ଚା ଭୁଷୁଡ଼ି ପଡ଼ିଛି। ଯୁବକମାନେ ତାଠୁ ସବୁଠୁ ବଡ଼ କ୍ଷତିଗ୍ରସ୍ତ ହେଇଛନ୍ତି। ଏଠି ଚାକିରି ଗୋଟେ ବହୁତ ବଡ଼ ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଛି, ଆମେ ଆସିଲେ ସରକାରକୁ ଡବଲ ଇଞ୍ଜିନ୍ ସରକାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଥିବା ଦିଲ୍ଲୀ ସରକାର ଆଉ ବିଜେପି ନେତୃତ୍ୱରେ ବନେଇବା ପାଇଁ ଥିବା ନୂଆ ବଙ୍ଗାଳ ସରକାର, ଏମାନେ ମିଶିକି ଯୁବକମାନଙ୍କର ରୋଜଗାର ବଢ଼ାଇବା ପାଇଁ ସବୁଠୁ ପ୍ରାଥମିକତା ଦିଆଯିବ।
ସାର୍, ପଶ୍ଚିମବଙ୍ଗରେ ଶିକ୍ଷାର ଅନ୍ୟ ନାମ ଦୁର୍ନୀତି। ଆମେ ଦେଖିବାକୁ ପାଉଛନ୍ତି ଯେ ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷା ମନ୍ତ୍ରୀଙ୍କ ଘରେ କୋଟି କୋଟି ଟଙ୍କା ଇଡି ଜବତ କରୁଛି। ଆପଣ ଶିକ୍ଷାମନ୍ତ୍ରୀ ଭାବେ ଶିକ୍ଷାର ବିକାଶ ପାଇଁ କ'ଣ କହିବେ ପଶ୍ଚିମବଙ୍ଗରେ?
ଆପଣ ସଠିକ କଥା କହିଲେ। ପଶ୍ଚିମବଙ୍ଗାଳରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଏଠି ଯୋଗ୍ୟତା ନଥିବା ଲୋକମାନଙ୍କୁ ଏଠି ଏମାନେ ଶିକ୍ଷକ ରଖନ୍ତି। ଆମେ ଯେଉଁ ପଇସା ଦିଲ୍ଲୀରୁ ପଠାଉଛୁ ପୋଷାକ ପାଇଁ, ଖାଦ୍ୟ, ମଧ୍ୟାହ୍ନ ଭୋଜନ ପାଇଁ, ବହି ପାଇଁ, ଏସବୁ ପଇସାକୁ ପଶ୍ଚିମବଙ୍ଗାଳ ସରକାର ବାଟମାରଣା କରୁଛି, ତାଙ୍କ ଦଳୀୟ କାମରେ ଖର୍ଚ୍ଚ କରିଦେଉଛନ୍ତି। ତେଣୁ ଶିକ୍ଷା ବ୍ୟବସ୍ଥା ସବୁଠୁ ଅବ୍ୟବସ୍ଥିତ ହେଇକି ଅଛି। ଆମର ସରକାର ଆସିଲେ ତାକୁ ଧ୍ୟାନ ଦିଆଯିବ। ପଶ୍ଚିମବଙ୍ଗାଳ ଶିକ୍ଷା ଦୃଷ୍ଟିରୁ ଗୋଟେ ଅଗ୍ରଣୀ ଅଞ୍ଚଳ ଆଗରୁ ବି ଥିଲା। ଯେଉଁ ଭୂମିରେ ସ୍ୱାମୀ ବିବେକାନନ୍ଦ, ଯେଉଁ ଭୂମିରେ ଶ୍ରୀ ଅରବିନ୍ଦ, ଯେଉଁ ଭୂମିରେ ରବୀନ୍ଦ୍ରନାଥ ଠାକୁରଙ୍କ ଭଳିଆ ମହାପୁରୁଷମାନେ ଜନ୍ମ ନେଇଛନ୍ତି, ସାରସ୍ୱତ ପୁରୁଷମାନେ ଜନ୍ମ ନେଇଛନ୍ତି, ସେଠି ଶିକ୍ଷାକୁ ଅଗ୍ରାଧିକାର ଦେବା ପାଇଁ ହିଁ ପଡ଼ିବ, ତେବେ ଯାଇକି ବିକାଶ ହେବ।
ସାର୍, ମହିଳା ବିଲ୍ ଉପରେ ରୋକ ଲାଗିଲା। ପଶ୍ଚିମବଙ୍ଗରେ ମହିଳା ମାନେ ଅନେକ ରୁଷ୍ଟ ଅଛନ୍ତି। ଆପଣ ଏଇ ପରିବେଶରେ ପଶ୍ଚିମବଙ୍ଗ ମହିଳାମାନଙ୍କୁ, ମହିଳା ଭୋଟରମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଆଜି ଦିନର କଂଗ୍ରେସ ତଥା ଟିଏମସି ଭଳିଆ ବିରୋଧୀ ଦଳମାନେ ସ୍ୱଭାବତଃ ମହିଳା ବିରୋଧୀ। ନରେନ୍ଦ୍ର ମୋଦି ପ୍ରତିବଦ୍ଧ ଥିଲେ 33% ସଂରକ୍ଷଣ ମହିଳାମାନଙ୍କୁ ଦେବା ପାଇଁ। ସେମାନେ ଗତ 17 ତାରିଖ ଦିନ ଷଡ଼ଯନ୍ତ୍ର କରିକି ମହିଳାମାନଙ୍କୁ ଅଧିକାର ନ ମିଳୁ, ୟାର ଅସହିଷ୍ଣୁତା ହେଇକି, କାଳେ ଏଇଟା ମୋଦିଙ୍କର ନାଁ ହେଇଯିବ, ତାକୁ ଅସହିଷ୍ଣୁ ହେଇକି ଏମାନେ ମହିଳାମାନଙ୍କୁ ଆରକ୍ଷଣ ଦେବାର ବ୍ୟବସ୍ଥାକୁ ବିରୋଧ କଲେ। ବିଭିନ୍ନ ବାହାନା ଦେଖିକି ବିରୋଧ କଲେ। ଏମାନେ ତାର ଫଳ ଭୋଗିବେ।
ସାର୍, ଏ କେନ୍ଦ୍ର ରାଜ୍ୟ ସୁସମ୍ପର୍କ ପ୍ରସଙ୍ଗରେ ଆପଣ କ'ଣ କହିବେ?
ସେମାନେ ତ କହୁଛୁ ଆମକୁ ଡବଲ ଇଞ୍ଜିନ୍ ସରକାର ହେଲେ ଭଲ ହେବ। କେନ୍ଦ୍ର ଯୋଉଟା ସରକାର ଅଛି, ସେଇ ସରକାର ଯଦି ବଙ୍ଗାଳରେ ହେବ, ତେବେ ଯାଇକି ବିକାଶର ଗତି ବଢ଼ିବ, ବିକାଶର ଆହୁରି ବ୍ୟବସ୍ଥା ଆସିବ, ଏଠିକାର କ୍ରିୟାନ୍ୱୟନରେ ସହଜତା ହେବ। ତେଣୁ ଡବଲ ଇଞ୍ଜିନ୍ ସରକାର ବଙ୍ଗାଳ ଲୋକମାନେ ଥରେ ବନେଇବେ।
ସାର୍, 15 ବର୍ଷ ସରକାରକୁ ଆପଣ କିଭଳି ମୂଲ୍ୟାୟନ କରିବେ?
ଏଇଟା ଗୋଟେ ବିଫଳ ସରକାର। ମୁଁ କହିଲି ନା, ଏଇଟା ଗୋଟେ ଦୁର୍ନୀତିଗ୍ରସ୍ତ, ଅତ୍ୟାଚାରୀ, ନାରୀ ବିରୋଧୀ, ଯୁବକ ବିରୋଧୀ, ହିନ୍ଦୁ ବିରୋଧୀ ସରକାର ଏଇଟା।
ସାର୍, ଆପଣ ଯେଉଁଠାରୁ ପ୍ରଚାର କରିବାକୁ ଯାଉଛନ୍ତି, ସେଠାରେ ଏକ ମହଲ ସୃଷ୍ଟି ହେଉଛି। ପ୍ରକୃତ ଅର୍ଥରେ 294 ଆସନରୁ ବିଜେପି କେତେ ପାଇବ?
ଆମେ ଗୋଟେ ବହୁତ ବଡ଼ ବହୁମତ ଆଡ଼କୁ ଆମକୁ ଯାଉଛୁ। ମୋର ତ ଅନୁମାନ, ମୁଁ 40 ବର୍ଷ ହେଲା ରାଜନୀତିକ କର୍ମୀ ଭାବେ କାମ କରୁଛି, ମୋର ଅନୁମାନ ଯେଉଁଟା ଉପରକୁ ଟିକେ ଚୁପଚାପ ଜଣାପଡ଼ୁଥିବା ପଶ୍ଚିମବଙ୍ଗାଲ ଏଥର ଗୋଟେ ବହୁତ ବଡ଼ ସୁନାମି ଆଡ଼କୁ ଯାଉଛି। ଭଗବା ସୁନାମି ହେବ, ବହୁତ ବଡ଼ ଅଦ୍ଭୁତପୂର୍ବ ସଂଖ୍ୟା ଆମେ ପାଇବୁ।
ସାର୍, ପଶ୍ଚିମବଙ୍ଗରେ 1,36,000 ଓଡ଼ିଆ ଭୋଟର ଅଛନ୍ତି। ଓଡ଼ିଆ ଭୋଟର ମାନେ ବର୍ତ୍ତମାନ ବିଜେପି ମୁଖା ହୋଇଛନ୍ତି ଏବଂ ତୃଣମୂଳ କଂଗ୍ରେସ ସେମାନଙ୍କର ଆକ୍ରୋଶ ହେଉଛନ୍ତି।
ଆପଣଙ୍କ ପାଖରେ ଭୁଲ ହିସାବ ଅଛି। ମୋର ଅନୁମାନ ପଶ୍ଚିମବଙ୍ଗାଲରେ 10 ଲକ୍ଷରୁ ଅଧିକା ସାର୍, ଦାର୍ଜିଲିଂଠୁ ଆରମ୍ଭ କରିକି ମେଦିନାପୁର ପର୍ଯ୍ୟନ୍ତ, କଲିକତା ସହରଠୁ ଆରମ୍ଭ କରିକି ବର୍ଦ୍ଧମାନ 24 ପ୍ରଗଣା ପର୍ଯ୍ୟନ୍ତ 10 ଲକ୍ଷରୁ ଅଧିକା ଓଡ଼ିଆ ଭୋଟ ଅଛନ୍ତି। ଯେହେତୁ ଓଡ଼ିଆ ଲୋକମାନେ ଏଥର ବିଜେପି ସାଙ୍ଗରେ ଅଛନ୍ତି, ଓଡ଼ିଶାରେ ବି ଏଠି ବି ଆମର ଅନୁମାନ ଅଧିକା ଓଡ଼ିଆ ଲୋକମାନେ ତୃଣମୂଳ। ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଆନ୍ତୁ। ଆମେ ପୂର୍ବ ଭାରତର ବିକାଶ କଥା ପ୍ରଧାନମନ୍ତ୍ରୀ ସଂକଳ୍ପବଦ୍ଧ କରିଛନ୍ତି। ପୂର୍ବୋଦୟ ହେଲେ ହିଁ ବିକଶିତ ଭାରତ ହେବ। ବଙ୍ଗାଲ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏଗୁଡ଼ିକ ବିକାଶ ହେଲେ ହିଁ ପୂର୍ବ ଭାରତର ବିକାଶ ହେବ, ଗରିବ ଲୋକମାନଙ୍କୁ ଅଧିକା ସୁବିଧା ମିଳିବ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ସମସ୍ତେ ପରିଶ୍ରମ କରିକି ଆମେ ଏଥର ଡବଲ ଇଞ୍ଜିନ୍ ସରକାର ବଙ୍ଗାଲରେ ବି ବନେଇବା।
ଆମେ ଶୁଣିଲେ ଶ୍ରୀ ପ୍ରଧାନଙ୍କ ଠାରୁ, ତାଙ୍କର ସ୍ପଷ୍ଟ ବକ୍ତବ୍ୟ ଥିଲା ଯେ ପଶ୍ଚିମବଙ୍ଗରେ ଅପଦାର୍ଥ ସରକାର ଚାଲିଛି ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ତାହା ଯଥାଯଥ ଭାବେ ଅନୁପାଳନ ହେଉନାହିଁ, ଯାହାଦ୍ୱାରା ସାଧାରଣ ଯେଉଁ ସୁବିଧା ପାଇବା କଥା ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ସମୟର ଅପେକ୍ଷା, ଆଗକୁ ନିଶ୍ଚିନ୍ତ ବିଜେପି ସରକାର ଗଠନ କରିବେ ଏବଂ ସୁନାର ବାଂଲା ଗଠନ ସମ୍ଭବ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।